सजना, होले होले हो जाएगा प्यार। ଏ ମୋର କିଆ ପୋଲା, ମନକେ ଚୁରେଇ ନେଲା। ଏ ମୋର ଜହ୍ନି ଫୁଲା, କେତେ ଉଚ୍ଚ ଗେଲା। ତତେ ଭଲ ପାଏସି, ହଇ ଗୋ ରସିଆ, ତତେ ଭଲ ପାଏସି, ହଇ ଗୋ ରସିଆ, କଥା ମୋର ମାନି ଯାଅ ନା। होले होले हो जाएगा प्यार सजना, होले होले हो जाएगा प्यार, होले होले हो जाएगा प्यार सजना, होले होले हो जाएगा प्यार। ଏ ମୋର କୁଚି କୁଚି ବାଲେ ଚାଉରି ଲଗା, ଚାଉରି ଲଗା, ମନ ଜାନିଆରେ ମୋର ମନର ରାଜା। ହାୟ, ମୋର ଗୁରା ଗୁରା ଗାଲେ ହଳଦୀ ଲଗା, ହଳଦୀ ଲଗା, ମନ ଜାନିଆରେ ମୋର ମନର ରାଜା। ତତେ ଭଲ ପାଏସି, ହଇ ଗୋ ରସିଆ, ତତେ ଭଲ ପାଏସି, ହଇ ଗୋ ରସିଆ, କଥା ମୋର ମାନି ଯାଅ ନା। होले होले हो जाएगा प्यार सजना, होले होले हो जाएगा प्यार, होले होले हो जाएगा प्यार सजना, होले होले हो जाएगा प्यार।
ହେଲେ ପ୍ରକୃତ ତୁମ ନାଁଟା କଣ କହିପାରିବ?
ଏଇ ଚନ୍ଦା ମୁଡ଼ାକୁ କିଏ ଭଲ ପାଇବ ମ? ଏ ଅଜା।
ହଁ ଲୋ।
ପ୍ରକୃତରେ ମୋ ନାଁ ହେଉଛି।
ତୁମ ନାଁଟା ହେଉଛି?
ନାଁଟା ହେଉଛି।
ହଁ।
ବର୍ଷା।
ଏ ବର୍ଷା।
ଆଜ୍ଞା ଅଜା।
ଆରେ ତାହେଲେ ମେଘ ବିଜୁଳି ବର୍ଷା।
ଆଜ୍ଞା।
ବହୁତ ଭଲ ନାଁଟି। ଆଉ ତୁମର ନାଁଟା ହେଟି। ଆରେ ଶୁଣୁଛ? ଆରେ କାହିଁକି ନମସ୍କାର ହେଲ? ଆରେ ତୁମକୁ ପଚାରୁଛି ତୁମକୁ। ଆରେ କହିଲେ ପରା। ଏ କାହିଁକି ତୁମେ ଅଭିମାନ କରୁଛ? ନା ନା, ସ୍ୱାଭିମାନ କରୁଛି। ମତେ କିଛି ଗୋଟେ କରିବାକୁ ପଡିବ। ହଁ, ମତେ କିଛି ଗୋଟେ କରିବାକୁ ପଡିବ।
Correct correct dum dum tan correct correct dum dum tan correct correct dum dum tan correct tan correct ଟକୁର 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 ଡଙ୍ଗି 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 ଡୁମ୍।
ଏ ବୋଲ।
ହଁ ଲୋ ବୋଇଲ।
ଆଜି କାହିଁକି ନା ଭାରି ଡର ମାଡୁଛି ଲୋ?
ହେଲେ କାହିଁକି ଲୋ?
କାହିଁକି?
ହଁ।
ସେ କଥା ମୁଁ ତୁମକୁ କହିବିନି।
ତାହେଲେ କାହାକୁ କହିବ ଲୋ?
ଅଜାଙ୍କୁ କହିବି ପରା।
କହିଦିଅ ଲୋ।
ଏ ଅଜା।
ଏ ନାତୁଣୀ।
ଏ ଅଜା।
ଏ ନାତୁଣୀ, ଆରେ କୁହ ନା।
ଶୁଣିବ?
ଆରେ କୁହ।
ତାହେଲେ ଶୁଣ।
ଏ କୁହ।
ହେଇଛେ ଅନ୍ଧାର, ଲାଗୁଛେ ଡର। ଗଲା ବେଲେ ଆମକେ ହେବା ଉଚୁର। ହେଇଛେ ଅନ୍ଧାର, ଲାଗୁଛେ ଡର। ଗଲା ବେଲେ।
ଏ ଅଜା।
ହଁ ଲୋ।
ମୋ ନାଁ ଶୁଣ ଚାହୁଁଛ?
ଆରେ କୁହ।
ସତରେ?
ହଁ।
ଏ ଅଜା।
ଆରେ କୁହ।
ମୋ ନାଁ ହଉଛି ଝରଣା।
ତୁମ ନାଁଟା ହେଉଛି? ଏ ଝରଣା, ଏ ମେଘ, ବିଜୁଳି, ବର୍ଷା, ଝରଣା।
ହଁ।
ଆରେ ତୁମମାନଙ୍କୁ ଦେଖିକି ମୋ ମୁଣ୍ଡଟା ଜମାରୁ କାମ କରୁନାହିଁ।
ସତରେ?
ହେଲେ ମୋ ପରିଚୟଟା କଣ ମୁଁ ନିଜେ ବି ଜାଣିପାରୁନାହିଁ।
କଣ ହେଲା?
ଆରେ କହିଲି ପରା, ମୋ ପରିଚୟ କଣ ମୁଁ ନିଜେ ବି ଜାଣିପାରୁନାହିଁ।
ଆମ ପରିଚୟ ତ ପାଇଲ।
ହଁ।
ହେଲେ ତୁମ ପରିଚୟ ଦେଇପାରିବନି?
ଆରେ କହିଲି ପରା, ମୋ ପରିଚୟଟା କଣ ମୁଁ ନିଜେ ବି ଜାଣିପାରୁନାହିଁ।
ଆରେ ଏ ବଉଳମାନେ।
ହଁ ଲୋ ବଇଲା।
ଚାଲ ଚାଲ, ଆମେ ପଳେଇ ଯିବା ଲୋ।
ଚାଲ ଲୋ ଯିବା।
ଚାଲ ରେ ଚାଲ।
ମାମୁଁ, ମାମୁଁ, ଏ ରମଣୀ ମାନେ କିଏ? ଏ ତ କିମ୍ପା ଚାଲି ଯାଉଛନ୍ତି? କାରଣ କଣ ମାମୁଁ?
କଥା କଣ କି ଅଜା?
ହଁ।
ତୁ ଭଗବାନ ଶୋଇ ପଡ଼ିଥିଲୁ।
ତାପରେ କଣ ହେଲା?
ଆରେ ପୂଜା କରିବାକୁ ମନ୍ଦିରକୁ ଆସିଥିଲେ।
ମନ୍ଦିରକୁ ଆସିଥିଲେ।
ହଠାତ୍ ସେମାନଙ୍କ ସହିତ ମୋର ଭେଟ ହେଇଗଲା।
ତୁମ ସହିତ ପୁଣି?
ଆଉ ତୁ ତ ଜାଣିଛୁ, ଆସ୍ତେ ଆସ୍ତେ ମୋ ଏକ୍ସପିରିଏନ୍ସ ଯିବାକୁ ବସିଲାଣି, ସେଥିପାଇଁ ସେମାନଙ୍କୁ ମୁଁ ପରିଚୟ ତ ପାରିଲି ନାହିଁ।
ତୁମେ ବଡ ଭୁଲ କାମ କରିଛ ମାମୁଁ।
ଅଜା।
ଆମେ ହେଉଛୁ ଦୂର ବିଦେଶୀ ଲୋକ।
ହଁ। ଅଜା।
ଏ ଆଖପାଖ ଲୋକକୁ ଆମ ପରିଚୟ ଦେବା ନିହାତି ଦରକାର ମାମୁଁ।
ଅଜା, ଏ ମେଘ, ବିଜୁଳି, ବର୍ଷା, ଝରଣା, ଏ ମେଘ, ଏ ବିଜୁଳି, ଅଜା, ଅଜା, ଏମାନେ ମତେ ପରିଚୟଟା ପଚାରୁଥିଲେ।
ହେ ଯୁବତୀ ମାନେ।
ହଁ।
ତାହେଲେ ତୁମେ ମାନେ ମୋ ପରିଚୟ ଶୁଣିବାକୁ ଚାହୁଁଛ ନା?
ହଁ ବୀର।
ତାହେଲେ ଠିକ ଅଛି, ମନ ଦେଇକି ଶୁଣ, ଯେମିତିକି ମତେ ଦ୍ୱିତୀୟ ଥର କହିବାକୁ ନ ପଡେ।
ତାହେଲେ
ତାହେଲେ କୁହ ଯୁବକ।
ତାହେଲେ ଶୁଣ, ମୁଁ ନିଶ୍ଚୟ ଦେବି ତୁମକୁ। ମୁଁ ନିଶ୍ଚୟ ଦେବି ତୁମକୁ ପରିଚୟ ଲୋ। କିମ୍ବା ଚାଲି ଯାଉଅଛ ତୁମେ ଟିକେ ରୁହ ଲୋ। କିମ୍ବା ଚାଲି ଯାଉଅଛ ତୁମେ ଟିକେ ରୁହ ଲୋ। ଜୟନ୍ତପୁରର ଅଧିପତି, ମୋର ପିତା ନାମ ଦିବ୍ୟ ଜ୍ୟୋତି। ଏହି ରାଜାଙ୍କ ଜ୍ୟେଷ୍ଠ କୁମାର, ଅଜୟ ନାମ ଅଟେ ମୋହର। ଜୟନ୍ତପୁରର ଅଧିପତି, ମୋର ପିତା ନାମ ଦିବ୍ୟ ଜ୍ୟୋତି। ଏହି ରାଜାଙ୍କ ଜ୍ୟେଷ୍ଠ କୁମାର, ଅଜୟ ନାମ ଅଟେ ମୋହର। କହିଦିଅଇ ତୁମ ଆଗରେ, କହିଦିଅଇ ତୁମ ଆଗରେ ପରିଚୟ ଲୋ। କିମ୍ବା ଚାଲି ଯାଉଅଛ ତୁମେ ଟିକେ ରୁହ ଲୋ। କିମ୍ବା ଚାଲି ଯାଉଅଛ ତୁମେ ଟିକେ ରୁହ ଲୋ। ହେ ଯୁବତୀ ମାନେ, ତୁମେ ମାନେ ମୋ ପରିଚୟ ପାଇବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରିଥିଲ, ମୁଁ ସମ୍ପୂର୍ଣ୍ଣ ଭାବରେ ମୋ ପରିଚୟ ଦେଇସାରିଛି, କିନ୍ତୁ
ହଁ। କିନ୍ତୁ ପୁଣି କଣ ଯେ?
କିନ୍ତୁ ପୁଣି କଣ?
ହଁ।
ତୁମମାନଙ୍କ ପରିଚୟ ପାଇପାରିଲି ନାହିଁ।
ଆମ ପରିଚୟ?
ହଁ।
ତାହେଲେ ନିଶ୍ଚୟ ପାଇବ ଯୁବକ।
ଠିକ ଅଛି।
ହଁ।
ଆରେ ଏଇ ଜିମା, ଆରେ କୋଉଠି ଅଛ ଲୋ? ଶୀଘ୍ର ଆସ। ଆରେ ଆସ ପରା।
ସଖୀ।
ଜିମା।
କଣ ହେଲା ସଖୀ?
ଆରେ ଏଇ ଜିମା, ତମେ ତାଙ୍କ ପରିଚୟ ଜାଣିବା ପାଇଁ ଚାହୁଁଥିଲ ନା?
ହଁ ଲୋ।
ହଁ ଲୋ।
ସେ ହେଉଛନ୍ତି ଜୟନ୍ତପୁରର ରାଜକୁମାର।
ଜୟନ୍ତପୁର ରାଜକୁମାର?
ହଁ ଲୋ।
ଆଉ ତାଙ୍କ ନାଁ?
ତାଙ୍କ ନାମ ହେଉଛି ଅଜୟ।
ଅଜୟ?
ହଁ।
ଏଇ ସଖୀ।
ଜି ମା।
ତାଙ୍କ ନାଁ ଯେମିତି, ସିଏ ଦେଖିବାକୁ ସେମିତି। ସତରେ ସଖୀ?
ଜି ମା।
ସିଏ ଦେଖିବାକୁ ଭାରି ସୁନ୍ଦର।
ହଁ ଲୋ।
ଆଉ ତାଙ୍କ ନାଁ ଯୋଉ ଅଜୟ, ଅଜୟର ଅର୍ଥ କଣ ଜାଣିଛଟି?
ନାଇଁ ଲୋ।
ଏ ସଖୀ।
ଜି ମା।
ସେ ଯେକୌଣସି କାର୍ଯ୍ୟରେ ମଧ୍ୟ ପାଦ ଦିଅନ୍ତି, ତାଙ୍କର ଜୟ ଜୟ ହବ, ତାଙ୍କୁ କେହି ମଧ୍ୟ ପରାସ୍ତ କରିପାରିବେନି ଲୋ।
ସତେ କି ଲୋ?
ସେଇଥିପାଇଁ ତାଙ୍କ ନାଁ ଅଜୟ।
ଆଲେ ଏଇ ଜିମା।
ସଖୀ ଲୋ।
ଆଉ ଜାଣିଛ ନା, ସେମାନେ ନା ଆମ ସମସ୍ତଙ୍କର ପରିଚୟ ଜାଣିବା ପାଇଁ ଚାହୁଁଛନ୍ତି।
ଠିକ ଅଛି ସଖୀ, ତାହେଲେ ମୁଁ ମୋ ପରିଚୟ ଦେଇଦଉଛି।
ତାହେଲେ ଠିକ ଅଛି ଲୋ।
ବୀର, ମୋ ସଖୀମାନେ କହୁଛନ୍ତି ଆପଣ କୁଆଡ଼େ ମୋ ପରିଚୟ ଚାହୁଁଛନ୍ତି।
ହଁ ରୂପସୀ, ମୁଁ ତୁମମାନଙ୍କ ପରିଚୟ ଜାଣିବାକୁ ଚାହେଁ।
ଅଜୟ, ମୁଁ ଟିକେ ଏ ବୃକ୍ଷଚକ୍ର ବିଷୟ କରୁଛି। ହଁ, ହଉ, ଠିକ ଅଛି।
ଠିକ ଅଛି ବୀର, ତାହେଲେ ଶୁଣ, ମୋ ପରିଚୟ କହୁଛି।
ତାହେଲେ କୁହ।
ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ହଁ ବୀର, ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ରାଜା ସତ୍ୟବ୍ରତ ମୋହରି ସୀତାତ, ରାଜା ସତ୍ୟବ୍ରତ ମୋହରି ସୀତାତ, ମୁଁ ଅଟେ ତାଙ୍କରି ନନ୍ଦିନୀ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ସଖୀ ଚାରି ଘେନି ସଙ୍ଗରେ ମୋହର, ଆସିଥିଲି ମୁହିଁ ଦେବୀଙ୍କ ମନ୍ଦିର। ସଖୀ ଚାରି ଘେନି ସଙ୍ଗରେ ମୋହର, ଆସିଥିଲି ମୁହିଁ ଦେବୀଙ୍କ ମନ୍ଦିର। ବଣରୁ ତୋଳି ମୁଁ ଚମ୍ପା ଯେ ମନ୍ଦାର, ପୂଜିବି ବୋଲି ମୁଁ ଶିବାନୀ ପୟର, ପୂଜିବି ବୋଲି ମୁଁ ଶିବାନୀ ପୟର। ହରଷେ ପୂଜିଲି ଶିବ ଶିବାନୀ, ନାମ ମଣିକର୍ଣ୍ଣିକା ରାଜନ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ବୀର।
କୁହ।
ମୋ ନାଁ ହେଉଛି ମଣିକର୍ଣ୍ଣିକା। ମୋ ପିତା ହେଉଛନ୍ତି ରାଜା ସତ୍ୟବ୍ରତ।
ହଁ।
ଆଉ ମୋ ରାଜ୍ୟ ହେଉଛି ଏଇ ମଣିପୁର। ଏଇନେ ପାଇଲ ମୋ ପରିଚୟ?
ହେ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତୁମମାନଙ୍କ ପରିଚୟ ପାଇସାରିଛି। ତୁମେମାନେ ଏଠୁ ଯାଇପାର।
କଣ କହିଲେ ବୀର? ଆମେ ଏଠୁ ଚାଲିଯିବୁ?
ହଁ।
ଠିକ ଅଛି, ଆମେ ଏଠୁ ଚାଲିଯିବୁ, କିନ୍ତୁ ଯିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି ବୀର।
ହେଲେ ରାଜକୁମାରୀ, କଣ କହିବାକୁ ଚାହୁଁଛନ୍ତି?
ଶୀଘ୍ର ପ୍ରକାଶ କରୁନା, କହିବି କହିବି କାଇଁ ହେଉଛନ୍ତି ମ?
ଏ ବୀର, ମୁଁ ଯାହା କହିବି ସେ କଥା ଶୁଣିଲା ପରେ ଆପଣ ରାଗ ହେବେନି ତ?
ଆରେ ନା ମ, ମୁଁ କାହିଁକି ରାଗିବି? ଆରେ ମୁଁ ଜମାରୁ ରାଗିବିନି।
ସତ୍ୟ ରାଗିବେନି?
ଆରେ ହଁ ମ।
ଏ ବୀର।
କୁହ।
ତାହେଲେ ଶୁଣ ବୀର।
କହୁନା।
ଏଇଠି ଯେତେବେଳେ ଆପଣ ସେଇ ବୃକ୍ଷ ତଳେ ଶୋଇଥିଲେ, ସେଇ ସମୟରେ ମୁଁ ମୋ ସଖୀମାନଙ୍କ ସହିତ ଏ ଉଦ୍ୟାନରେ ଫୁଲ ତୋଳୁଥିଲି।
ହଁ, ଆଚ୍ଛା।
ଫୁଲ ତୋଳିବା ସମୟରେ ହଠାତ୍ ହଠାତ୍ ମୋ ଆଖି ପଡ଼ିଗଲା ଆପଣଙ୍କର ଏଇ ସୁନ୍ଦର ମୁଖମଣ୍ଡଳ ଉପରେ।
ସତରେ ନା କଣ?
ହଁ ବୀର। ଆଉ ତାପରେ?
ତାପରେ ପୁଣି କଣ?
ତାପରେ ମୁଁ ନା ଆପଣଙ୍କୁ
ହଁ, ତୁମେ ନା ମତେ?
ମୁଁ ନା ଆପଣଙ୍କୁ
କଣ ଖାଇବ? ଆରେ କହୁନା କଣ?
ମୁଁ ନା ଆପଣଙ୍କୁ
ହଁ, ତୁମେ ନା
ଭଲ ପାଇ ବସିଛି। ବୀର, କଣ ମୋ ପ୍ରେମ ପ୍ରସ୍ତାବ ସ୍ୱୀକାର କରିବ?
ଆରେ ରାଜକୁମାରୀ, ସତରେ ନା ତୁମ ମୁଣ୍ଡ ବୋଧେ